ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 16 ଫେବୃଆରୀ 2025, ଦିନ ରବିବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର ଦେଶ କାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢିଲା ଇକେୱାଇସି ଅବଧି। ଜାଣନ୍ତୁ କେତେ ତାରିଖ ଯାଏଁ ବଢାଇଲେ ସରକାର। ଏବେ ରାସନ କାର୍ଡ ହିତାଧିକାରୀଙ୍କ ଇକେୱାଇସି ଅପଡେଟ୍ କରାଯାଉଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଇକେୱାଇସିକୁ ନେଇ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ଅବଧି ଆଉ ଫେବୃଆରୀ 15 ପରେ ବଢିବନି ବୋଲି ମନ୍ତ୍ରୀ ପୂର୍ବରୁ କହିଥିବା ବେଳେ ଗତକାଲି ଏହି ଅବଧିକୁ ପୁଣି 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢାଇଛନ୍ତି। ମନ୍ତ୍ରୀ କହିଛନ୍ତି, ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ଇକେୱାଇସି ଅପଡେଟ୍ ହୋଇପାରିନି। ଏହାକୁ ଦୃଷ୍ଟିରେ ରଖି ତଥା ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଅବଧିକୁ ପୁଣି ବଢାଇଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 2,94,59,886 ଇକେୱାଇସି ଓ ରାଜ୍ୟ ବାହାରୁ 1,30,026 ଜଣ ବାହାରେ ଇକେୱାଇସି କରିଛନ୍ତି। ସୂଚନାଯୋଗ୍ୟ, ଏବେ ରାସନ କାର୍ଡ ହିତାଧିକାରୀଙ୍କ ଇକେୱାଇସି ଅପଡେଟ୍ କରାଯାଉଛି। ନାଁ ଏବଂ ଆଧାର କାର୍ଡ ଯାଞ୍ଚ ପରେ ହିତାଧିକାରୀଙ୍କ ଦସ୍ତଖତ, ଟିପଚିହ୍ନ ନିଆଯାଉଛି। କିଛି ସ୍ଥାନରେ I scan ମଧ୍ୟ କରାଯାଉଛି। ପରିବାରର ଯେଉଁ ସଦସ୍ୟଙ୍କ ନାମରେ ରାସନ ସାମଗ୍ରୀ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଉଛି। ପରେ ଇକେୱାଇସି ମାଧ୍ୟମରେ ଡିଲର ଅପଡେଟ୍ କରୁଛନ୍ତି। ତା ସହିତ ଦେଖନ୍ତୁ, 19ରୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା, ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆସନ୍ତା 3 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। 19ରୁ 22 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଜାରି କରିଛି। ଆସନ୍ତା 19, 22 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ଉତ୍ତର ଉପକୂଳ ଓଡ଼ିଶା ଓ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ତାରିଖରେ ଆଠ ଜିଲ୍ଲାରେ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ ରହିଛି। ସେହିଭଳି 20 ଓ 21 ତାରିଖରେ 17 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 22 ତାରିଖରେ 11 ଜିଲ୍ଲାକୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 3 ଦିନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢିଯିବ ବୋଲି ଆକଳନ କରାଯାଇଛି। ସେହିଭଳି 2 ଦିନ ପରେ ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗକୁ ଖବର ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିଲେ ବିରୋଧୀ ଦଳ ଉପନେତା। ମୋହନ ମାଝୀଙ୍କୁ ଆଦିବାସୀ ସମ୍ପ୍ରଦାୟର ସରଳ ଅମାୟିକ ଲୋକ କହିଲେ ପ୍ରସନ୍ନ ଆଚାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଶନିବାର ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବାହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ମୋହନ ମାଝୀଙ୍କୁ ଆଦିବାସୀ ସମ୍ପ୍ରଦାୟର ସରଳ ଅମାୟିକ ଲୋକ ବୋଲି କହିଥିଲେ ପ୍ରସନ୍ନ। ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କରାଉଥିବାରୁ ଟ୍ରୋଲ ନ କରିବାକୁ ଅପିଲ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାହିଁକି ଏମିତି କହିଲେ ବିରୋଧୀ ଦଳ ଉପନେତା, ତାହା ଜଣାପଡୁନାହିଁ। ପରବର୍ତ୍ତୀ ଖବର ଦେଖନ୍ତୁ, ରାଜ୍ୟରେ 21,486 ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ରାଜ୍ୟରେ 21,486 ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଲିଖିତ ଉତ୍ତର। 31,456 ଅଙ୍ଗନବାଡି କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ। 47,737 ଅଙ୍ଗନବାଡି କେନ୍ଦ୍ରରେ ପାଚେରୀ ନାହିଁ ବୋଲି କହିଲେ ପ୍ରଭାତୀ। ଅତିଥି ଅଧ୍ୟାପକଙ୍କ ଭରସାରେ ରାଜ୍ୟର ନାମକରା ବିଶ୍ୱବିଦ୍ୟାଳୟ। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟ 963 ଜଣ ଅତିଥି ଅଧ୍ୟାପକ ପାଠ ପଢାଉଛନ୍ତି। ଏନେଇ ଶନିବାର ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମିଳିଥିବା ସୂଚନା ମୁତାବକ, ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ବିଧାନସଭାରେ ବିଶ୍ୱବିଦ୍ୟାଳୟ ଖାଲି ପଡ଼ିଥିବା ପଦବୀକୁ ନେଇ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଖବର ଅଛି, ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଉତ୍ତରାରୁ ପୁରୀ ପର୍ଯ୍ୟନ୍ତ ଲାଗିବ ସିସିଟିଭି। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତା ଜୁନ 27 ତାରିଖରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ରଥଯାତ୍ରାକୁ ଶୃଙ୍ଖଳିତ ତଥା ବ୍ୟବସ୍ଥିତ ଭାବେ ଆୟୋଜନ କରିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶୁକ୍ରବାର ଭୁବନେଶ୍ୱର ସ୍ଥିତ ଡିଜିପି କ୍ୟାମ୍ପ ଅଫିସରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏହାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରାରେ ସମ୍ଭାବ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱର ଉତ୍ତରା ଛକଠାରୁ ପୁରୀ ଯାଏଁ ସିସିଟିଭି ଲଗାଇବା, ଟ୍ରାଫିକ ସମସ୍ୟାର ସୁପରିଚାଳନା, ଦଳାଚକଟା ଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଗାଡ଼ି ପାର୍କିଂ, ଅତି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱତନ୍ତ୍ର ହେଲିପ୍ୟାଡ୍, ପୋଲିସ ଫୋର୍ସଙ୍କ ରହଣି ପାଇଁ ସ୍ୱତନ୍ତ୍ର ସୁବିଧା, ଶୃଙ୍ଖଳିତ ରଥ ଟଣା, ବ୍ୟାରିକେଡ ବ୍ୟବସ୍ଥା, ଜିଲ୍ଲା ପ୍ରଶାସନ ସହ ମିଶି ବିଭିନ୍ନ ଅସୁବିଧାର ସମାଧାନ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ସୁବିଧା ଆଦି ସମ୍ପର୍କରେ ଡିଜିପି ଆଲୋଚନା କରାଯାଇଥିଲା। ଚାଲନ୍ତୁ, ଖବର ଅଛି, ଛୁଟି ନେଲେ ମୁଖ୍ୟ ସଚିବଙ୍କୁ ଜଣାଇବେ ଆଇଏଏସ୍। ଛୁଟି ନେଲେ ମୁଖ୍ୟ ସଚିବଙ୍କୁ ଜଣାଇବେ ଆଇଏଏସ୍। ହେଡକ୍ୱାର୍ଟର ଛାଡ଼ିବା ପୂର୍ବରୁ ଓ କୌଣସି ପ୍ରକାର ଛୁଟି ନେବା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବେ ଆଇଏଏସ୍ ଅଧିକାରୀ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। କେତେଜଣ ଆଇଏଏସ୍ ମୁଖ୍ୟ ଶାସନ ସଚିବଙ୍କୁ ଅନୁମତି ନ ନେଇ ଛୁଟିରେ ରହୁଥିବାରୁ ଏପରି ନିର୍ଦ୍ଦେଶ ଜାରି କରାଯାଇଛି। ଆଇଏଏସ୍ ଅଫିସରମାନେ ସିଏଲ୍, ଇଏଲ୍, ସିସିଏଲ୍ କମ୍ୟୁଟେଡ୍ ଛୁଟି ରହିବା ପାଇଁ ମୁଖ୍ୟ ସଚିବଙ୍କଠାରୁ ଛୁଟି ନେବାକୁ ପଡ଼ିବ ବୋଲି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ତା ସହିତ ଦେଖନ୍ତୁ, ଏହି ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆଗାମୀ ଫେବୃଆରୀ 17 ଏବଂ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସପ୍ତଦଶ ବିଧାନସଭା ତୃତୀୟ ଅଧିବେଶନ ବଳବତ୍ତର ଥିବା ହେତୁ ଏହି ସୋମବାର ଗୁଡ଼ିକରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ଓ ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ଏ ସମ୍ପର୍କରେ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ଘୋଷଣା ଅନୁସାରେ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପାଇଁ ସ୍ଥିର କରାଯାଇଥିଲା। ଏଥିରେ ପୂର୍ବରୁ।
1000 ଲୋକଙ୍କୁ ଭେଟିବା ଲାଗି ବ୍ୟବସ୍ଥା କରାଯାଇଛି। ଭେଟିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ଲାଗି ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ପୋର୍ଟାଲ ବ୍ୟବସ୍ଥା କରାଯାଇଛି। ପ୍ରତି ମାସରେ ଚାରିଥର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଭେଟିବାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଅନେକ କାର୍ଯ୍ୟ ବ୍ୟବସ୍ଥତା ହେତୁ ମାସରେ ତିନିଥର ଏପରି କାର୍ଯ୍ୟକ୍ରମକୁ ବାତିଲ କରାଯାଉଛି। ଏଭଳିକି ଆସନ୍ତା ସୋମବାରକୁ ଅଭିଯୋଗ ଶୁଣାଣିରୁ ବାଦ ଦିଆଯାଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, କଂଗ୍ରେସକୁ ଫେରିଲେ ବରିଷ୍ଠ ନେତା ସୁରେଶ ରାଉତରାୟ। କଂଗ୍ରେସ ଭବନରେ ପହଞ୍ଚିବା ପରେ କାନ୍ଦି ପକାଇଲେ ସୁର। କଂଗ୍ରେସକୁ ଫେରିଲେ ସୁର ରାଉତରାୟ। ଦଳକୁ ଫେରି ଭାବବିହ୍ୱଳ ହୋଇପଡ଼ିଲେ। ନିଜ ପ୍ରତିକ୍ରିୟା ରଖିଲା ବେଳେ କାନ୍ଦି ପକାଇଥିଲେ। 9 ମାସ ପରେ ଦଳକୁ ଫେରିଛନ୍ତି ସୁର। ଦଳକୁ ଫେରିବା ପରେ ରାହୁଲ ଗାନ୍ଧୀ ଓ ଭକ୍ତ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁର ରାଉତରାୟ କହିଛନ୍ତି, ଘରକୁ ଫେରିଛି, ବହୁତ ଖୁସି। ମତେ ଅନ୍ୟାୟରେ କାଢି ଦିଆଯାଇଥିଲା। କଂଗ୍ରେସ ଭବନ ମୋ ମନ୍ଦିର, ଏଇଠି ନେହେରୁଙ୍କୁ ମୁଁ ପୂଜା କରିଥିଲି। ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସକୁ ଆମେ ଏକାଠି କରିବା, ରାହୁଲ ଗାନ୍ଧୀଙ୍କୁ ଆଗରେ ରଖି ଆମେ ମାଡ଼ି ଚାଲିବା। ଭକ୍ତ ଦାସଙ୍କୁ ପିସିସି କରି ବହୁତ ଭଲ କାମ କରିଛି ଏଆଇସିସି। 9 ମାସ ଯନ୍ତ୍ରଣା ଭୋଗିଛି, ହେଲେ ସଂଗଠନ କେବେ ଛାଡ଼ିନି, ଲୋକ ସମ୍ପର୍କ ରହିଛି, ରହିବ। ସେହିପରି ବଡ ପୁଅ ସାନ ପୁଅଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ସୁର। ପରବର୍ତ୍ତୀ ଖବର ଦେଖନ୍ତୁ, ରତ୍ନ ଭଣ୍ଡାରକୁ ନେଇ ବଡ ଘୋଷଣା କଲେ ମନ୍ତ୍ରୀ। ରତ୍ନ ଭଣ୍ଡାରକୁ ନେଇ ଶନିବାର ବିଧାନସଭାରେ ଏକ ବଡ ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୃହରେ ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ଭଣ୍ଡାରରେ କେତେ ଅଳଙ୍କାର ଅଛି ଗଣତି ମଣତି ଶେଷ ହେବା ପରେ ସାର୍ବଜନୀନ କରିବେ ସରକାର। ରତ୍ନ ଭଣ୍ଡାର ଖୋଲିବା ପରେ ଭଣ୍ଡାରରେ କେତେ ଅଳଙ୍କାର ଥିଲା, ପୂର୍ବ ଗଣତି ଅନୁଯାୟୀ ସବୁ ଅଳଙ୍କାର ସୁରକ୍ଷିତ ଅଛି ତ, ଏହିଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ବଡ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରତ୍ନ ଭଣ୍ଡାରରେ କେତେ ଅଳଙ୍କାର ରହିଛି ତାହା ସାର୍ବଜନୀନ ହେବ, ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ରତ୍ନଭଣ୍ଡାର ମରାମତି କାମ ଚାଲୁ ରହିଛି। ଶେଷ ହେବା ପରେ ଗଣତି ମଣତି ହେବ, ଗଣତି ମଣତି ପରେ ତଥ୍ୟ ଦିଆଯିବ। ଶେଷ ଥର ପାଇଁ 1978ରେ ରତ୍ନଭଣ୍ଡାର ଗଣତି ହୋଇଥିଲା। ଏହା ପରଠାରୁ ଅନେକ ଥର ଦାବି ଉଠିଥିଲେ ମଧ୍ୟ ଗଣତି ହୋଇନଥିଲା। ରାଜ୍ୟରେ ଭାଜପା ସରକାର ଆସିବା ପରେ ପ୍ରତିଶ୍ରୁତି ଦେଇଥିଲା ରତ୍ନଭଣ୍ଡାର ଖୋଲାଯିବ, ଯାହାକି ଆଜି ପର୍ଯ୍ୟନ୍ତ ଖୋଲାଯାଇ ଗଣତି ମଣତି ହୋଇନାହିଁ। ଚାଲନ୍ତୁ, ଖବର ଅଛି, ବେଆଇନ ମଦ ବିକ୍ରି ଉପରେ ସରକାରଙ୍କ କଡ଼ା ଆଭିମୁଖ୍ୟ। 12,116ଟି ସ୍ଥାନରେ ହୋଇଛି ଚଢ଼ାଉ। ବେଆଇନ ମଦ ବିକ୍ରି ଉପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଚଳିତ ବର୍ଷ 12,116ଟି ସ୍ଥାନରେ ଚଢ଼ାଉ କରି ବେଆଇନ ମଦ କାରବାର ଉପରେ ରୋକ ଲଗାଇଛନ୍ତି ସରକାର। ସେହିଭଳି ବେଆଇନ ମଦ ବିକ୍ରି ଉପରେ ସମ୍ପୃକ୍ତ ଥିବା 15,665 ଜଣଙ୍କୁ ଗିରଫ କରିଛନ୍ତି ରାଜ୍ୟ ସରକାର। ବାଲେଶ୍ୱରରୁ ସର୍ବାଧିକ 2159 ଜଣ ଗିରଫ ହୋଇଛନ୍ତି। ବିଧାନସଭାରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଶ୍ନର ଉତ୍ତରରେ ଏ ବାବଦରେ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାଛଡ଼ା ଗଞ୍ଜାମ ଜିଲ୍ଲାର ଚିକିଟିରେ 5 ଜଣ ବ୍ୟକ୍ତିଙ୍କ ବିଷାକ୍ତ ମଦ୍ୟପାନ ପାଇଁ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ। ମଦ ମୃତ୍ୟୁ ମାମଲାରେ କର୍ତ୍ତବ୍ୟରେ ଅବହେଳା ପାଇଁ ଜଣେ ଅବକାରୀ ନିରୀକ୍ଷକ, ଜଣେ ଅବକାରୀ ଉପନିରୀକ୍ଷକଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି ପୃଥ୍ୱୀରାଜ। ତା ସହିତ ଦେଖନ୍ତୁ, ମାର୍ଚ୍ଚ 19ରେ ମହାକାଶରୁ ଫେରିବେ ସୁନୀତା। ଦୀର୍ଘ 8 ମାସ ଧରି ଆଇଏସ୍ଏସ୍ ରେ ରହିବା ପରେ ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ ମାର୍ଚ୍ଚ 19ରେ ପୃଥିବୀ ପୃଷ୍ଠକୁ ଫେରିବେ ବୋଲି ଜଣାପଡ଼ିଛି। ସୁନୀତା ଓ ସାଥୀ ମହାକାଶଚାରୀ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବାକୁ ମାର୍ଚ୍ଚ 12ରେ ଡ୍ରାଗନ ମହାକାଶ ଯାନକୁ ପଠାଯିବ ବୋଲି ନାସା ପକ୍ଷରୁ କୁହାଯାଇଛି। ଆଇଏସ୍ଏସ୍ ଡଙ୍କିଂ ପ୍ରକ୍ରିୟା ଶେଷ ହେବା ପରେ ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟ ସମ୍ପାଦନ ପାଇଁ ଅତି କମରେ ଏକ ସପ୍ତାହ ସମୟ ଲାଗିବ। ସୁନୀତା ବର୍ତ୍ତମାନ ଆଇଏସ୍ଏସ୍ ର କମାଣ୍ଡର ଦାୟିତ୍ୱ ତୁଲାଉଛନ୍ତି। ସୂଚନାଯୋଗ୍ୟ, ଗତ ବର୍ଷ ଜୁନରେ ସୁନୀତା ୱିଲିୟମର ଷ୍ଟାରଲାଇନର ଯାନରେ ସୂଚନାଯୋଗ୍ୟ, ଗତ ବର୍ଷ ଜୁନରେ ସୁନୀତା ୱିଲିୟମର ଷ୍ଟାରଲାଇନର ଯାନରେ ମହାକାଶକୁ ଯାତ୍ରା କରିଥିଲେ। ଏକ ସପ୍ତାହ ରହିବା ପରେ ସେମାନେ ପୃଥିବୀ ପୃଷ୍ଠକୁ ଫେରିବା କଥା। ତେବେ ଷ୍ଟାରଲାଇନର ବାରମ୍ବାର ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବାରୁ ସେମାନଙ୍କର ପ୍ରତ୍ୟାବର୍ତ୍ତନ ଅସମ୍ଭବ ହୋଇପଡ଼ିଥିଲା। ଫଳରେ ଷ୍ଟାରଲାଇନକୁ ବିନା ମହାକାଶଚାରୀରେ ଫେରାଇ ଅଣାଯାଇଥିଲା। ଆଗକୁ ଖବର ଦେଖନ୍ତୁ, ଶିମିଳିପାଳରେ ଏଆଇ କ୍ୟାମେରା ଧରିଲା ଶିକାରୀ, 6 ଶିକାରୀ ଗିରଫ। ଶିମିଳିପାଳରେ ଏଆଇ କ୍ୟାମେରା ଧରିଲା ଶିକାରୀ। ଶିକାର କରିବା ବେଳେ ଖୁଣ୍ଟା ଥାନା ଅଞ୍ଚଳରେ 6 ଜଣ ଶିକାରୀ ଧରା ପଡ଼ିଛନ୍ତି। ସେମାନଙ୍କ ନିକଟରୁ 3ଟି ଦେଶୀ ବନ୍ଧୁକ ସହ ଜାଲ ଜବତ ହୋଇଛି। ସମସ୍ତଙ୍କୁ ବାରିପଦା ସ୍ଥିତ ସିଜିଏମ୍ କୋର୍ଟକୁ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ଅଞ୍ଚଳରେ କିଛି ଶିକାରୀ ଶିମିଳିପାଳରେ ଶିକାର କରୁଥିଲେ। ଏଆଇ କ୍ୟାମେରା ସାହାଯ୍ୟରେ ସେମାନଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଖୁଣ୍ଟା ଥାନା ଅନ୍ତର୍ଗତ ଭୂପଡ଼ ଅଞ୍ଚଳର ବୁଧିଆ ହେମ୍ବ୍ରମ, ସୁବର୍ଣ୍ଣ ମଞ୍ଜରୀ ଅଞ୍ଚଳର ରଥ ସିଂ, ବାଉଲା ସିଂ ଏବଂ ନୂଆଗାଁ ଅଞ୍ଚଳର ମିଥୁନ ହେମ୍ବ୍ରମ, ଲକ୍ଷ୍ମଣ ସୋରେନ ଓ ପ୍ରଧାନ ସୋରେନ। ଏମାନେ ସମସ୍ତେ ବେଆଇନ ଭାବେ ଅଭୟାରଣ୍ୟକୁ ପ୍ରବେଶ କରି ମାଉସ ଡିଅର ଶିକାର କରିଥିଲେ। ସେମାନଙ୍କ ନିକଟରୁ 3ଟି ଦେଶୀ ବନ୍ଧୁକ ସହ ଜାଲ ଜବତ ହୋଇଛି। ସମସ୍ତଙ୍କୁ ବାରିପଦା ସ୍ଥିତ ସିଜିଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଏନେଇ ଶିମିଳିପାଳ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, 77 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବା ଲକ୍ଷ୍ୟ, କଟନୀ ଛଟନୀକୁ ନେଇ ସରକାର ଆଲର୍ଟ। ରାଜ୍ୟରେ ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ଧାନ କିଣା। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମେଟ୍ରିକ ଟନ୍ ଧାନ କିଣି ସାରିଲେଣି ରାଜ୍ୟ ସରକାର। 77 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବା ପାଇଁ ସରକାରଙ୍କ ରହିଛି ଟାର୍ଗେଟ। ତେବେ ଫେବୃଆରୀ 15 ତାରିଖ ସୁଦ୍ଧା ଗତ ବର୍ଷ ତୁଳନାରେ ଅଧିକ 2 ଲକ୍ଷ ମେଟ୍ରିକ ଟନ୍ ଧାନ କିଣି ସାରିଲେଣି ସରକାର। ପାଖାପାଖି 12 ଲକ୍ଷ ଚାଷୀ ଇନପୁଟ ସବସିଡି ପାଇସାରିଲେଣି। ଧାନ ବିକ୍ରି କରିବାର 48 ଘଣ୍ଟା ଭିତରେ ପେମେଣ୍ଟ ପାଉଛନ୍ତି ଚାଷୀ। କଟନୀ ଛଟନୀ ବନ୍ଦ କରିବା ପାଇଁ ସରକାର ପୁରା ଆଲର୍ଟରେ ଅଛନ୍ତି। କଟନୀ ଛଟନୀ ବହୁତ କମ ହେଉଛି। କଟନୀ ଛଟନୀ କିମ୍ବା ଅନିୟମିତତା ନେଇ ଯେଉଁ ସ୍ଥାନରୁ ଅଭିଯୋଗ ଆସିଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି ଯୋଗାଣ ବିଭାଗ। ଏହା ମଧ୍ୟରେ ଅନେକ ମିଲଗୁଡ଼ିକୁ ସିଲ୍ କରିବା ସହ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରିଛନ୍ତି ସରକାର। ଅନିୟମିତତାରେ ସମ୍ପୃକ୍ତ ଥିବା ଅଫିସରମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉଛି।
ତା ସହିତ ଦେଖନ୍ତୁ, ଚିନ୍ତା ବଢାଉଛି ଟମାଟୋ ଦର। କମ ଦରରେ ବିକି କ୍ଷତିରେ ଚାଷୀ। ଶସ୍ତାରେ ମିଳୁଛି ଟମାଟୋ। କିଛି ଦିନ ତଳେ ଯାହା 200ରୁ 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାର ଦର ବୃଦ୍ଧି ହୋଇଛି। ଏବେ କେଜି ପିଛା 1 ଟଙ୍କା 20 ପଇସାରେ ବିକ୍ରି ହେଉଛି ଟମାଟୋ, ଯାହା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ପାଖାପାଖି 40ରୁ ଅଧିକ ଗାଁର ଲୋକ ଟମାଟୋ ଚାଷ କରୁଥିଲେ। ଏଠାରୁ ଅମଳ ପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥାଏ। ହେଲେ ଏବେ ଦର ହଠାତ୍ ଖସିଯାଇଥିବା ବେଳେ ଅଧିକରୁ ଅଧିକ ଟମାଟୋ ନଷ୍ଟ ହେବାରେ ଲାଗିଛି। ନା ଚାଷୀ ଅମଳ ଟମାଟୋକୁ ସୁରକ୍ଷିତ କରି ରଖିପାରୁଛି, ନା ଉଚିତ ଦରରେ ବିକି ପାରୁଛି। ଶୀତଳ ଭଣ୍ଡାର ଅଭାବ ହେତୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ଚାଷ ଆରମ୍ଭ ସମୟରେ ଟମାଟୋ ଦର ଆକାଶ ଛୁଆଁଥିଲା, କିନ୍ତୁ ଏବେ ଅମଳ ସରିଲା ପରେ ସବୁ ଓଲଟାପାଲଟ ହୋଇଯାଇଛି। ସରକାରୀ ସହାୟତା ନ ମିଳିଲେ ଚାଷୀ କେମିତି ଋଣ ସୁଝିବ, ପରିବାର କେମିତି ଚଳିବ, ଏହି କଥା ଭାବି ଭାବି ଅନେକ ନିରାଶ ହୋଇପଡ଼ିଛନ୍ତି। ଅଭାବୀ ଚାଷୀମାନଙ୍କୁ ଯଦି ସରକାର କିଛି ସହାୟତା ଯୋଗାଇବା ସହ ଶୀତଳ ଭଣ୍ଡାର କରିବା ଦିଗରେ ଗୁରୁତ୍ୱ ଦିଅନ୍ତେ, ତେବେ ଚାଷୀ ଉପକୃତ ହେଇପାରନ୍ତେ। ଚାଲନ୍ତୁ, ଖବର ଅଛି, ବସ୍ ସହିତ ବୋଲେରୋ ଧକ୍କା ହୋଇ 10 ମହାକୁମ୍ଭ ଶ୍ରଦ୍ଧାଳୁ ମୃତ। ମିର୍ଜାପୁର ପ୍ରୟାଗରାଜ ରାଜପଥରେ ଏକ ବସ୍ ସହିତ ବୋଲେରୋ ଧକ୍କା ହୋଇ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଅତି କମରେ 10 ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ କହିଛି, ମିର୍ଜାପୁର ପ୍ରୟାଗରାଜ ରାଜପଥରେ ଏକ ବସ୍ ସହିତ ବୋଲେରୋ କାର ଧକ୍କା ହେବା ଫଳରେ ଛତିଶଗଡ଼ରୁ ଆସିଥିବା ସମସ୍ତ ଭକ୍ତଙ୍କ ମଧ୍ୟରୁ ଅତି କମରେ 10 ଜଣଙ୍କ ମୃତ୍ୟୁ ହୋଇଛି। ମଧ୍ୟରାତ୍ରିରେ ଘଟିଥିବା ଏହି ଦୁର୍ଘଟଣା 19 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କାରରେ ଯାତ୍ରା କରୁଥିବା ସମୟରେ ମୃତ୍ୟୁବରଣ କରିଥିବା ଭକ୍ତମାନେ ଛତିଶଗଡ଼ର କରୋପାର ବାସିନ୍ଦା ବୋଲି ଜଣାପଡ଼ିଛି। ସେମାନେ ସଙ୍ଗମରେ ପବିତ୍ର ବୁଡ଼ ପକାଇବା ପାଇଁ କୁମ୍ଭକୁ ଯାଉଥିଲେ। ଦୁର୍ଘଟଣା ସମୟରେ ବସ୍ରେ ମଧ୍ୟପ୍ରଦେଶର ରାଜଗଡ଼ର ତୀର୍ଥଯାତ୍ରୀ ମଧ୍ୟ ଥିଲେ। ତେବେ ଦୁର୍ଘଟଣା ପରେ ମୃତ ଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ସ୍ୱରୂପରାଣୀ ମେଡିକାଲ ହସ୍ପିଟାଲକୁ ନିଆଯାଇଛି। ଏନେଇ ଅଧିକ ତଦନ୍ତ ଚାଲିଛି ବୋଲି ପ୍ରୟାଗରାଜ ଅତିରିକ୍ତ ଏସପି ବିବେକ ଚନ୍ଦ୍ର ଯାଦବ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ପାଣ୍ଡିଆନଙ୍କ ନାଁରେ ସାଂଘାତିକ ଅଭିଯୋଗ, ଗୋପାଳ ନୁହେଁ ନବଙ୍କୁ ମାରିଛନ୍ତି ପାଣ୍ଡିଆନ। ବିଜେଡିର ପୂର୍ବତନ ନେତା ତଥା ପୂର୍ବତନ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ପାଣ୍ଡିଆନଙ୍କ ସମ୍ପୃକ୍ତି ସିଧାସଳଖ ଅଭିଯୋଗ କଲେ, ଗୋପାଳ ନୁହେଁ ନବ ଦାସଙ୍କୁ ମାରିଛନ୍ତି ପାଣ୍ଡିଆନ। ତାଳ ଗଛ ପରି ଦିନକୁ ଦିନ ନବ ଦାସଙ୍କ କାଟତି ବଢି ବଢି ଚାଲିଥିଲା, ସେଥିପାଇଁ ଉପାୟ କରି ପାଣ୍ଡିଆନ ତାଙ୍କୁ ମାରିଦେଲେ। ସେପଟେ ଝିଅ ଦୀପାଳି ଟିକେଟ ଲୋଭ ଆଉ ନବୀନଙ୍କ ଡରେ ମୁହଁ ଖୋଲିଲେନି। ହଁ, ପାଣ୍ଡିଆନଙ୍କ ବିରୋଧରେ ଏପରି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ତା ସହିତ ଦେଖନ୍ତୁ, 18 ବର୍ଷ ପରେ ବିଏସ୍ଏନ୍ଏଲ ଲାଭ। ସରକାରୀ କମ୍ପାନୀ ବିଏସ୍ଏନ୍ଏଲ ଏକ ଐତିହାସିକ ସଫଳତା ସହ 18 ବର୍ଷ ବ୍ୟବଧାନ ପରେ ପ୍ରଥମ ଥର ପାଇଁ ଲାଭ କରିଛି। ଚଳିତ ଆର୍ଥିକ ବର୍ଷ ତୃତୀୟ ତ୍ରୈମାସିକରେ କମ୍ପାନୀ 262 କୋଟି ଟଙ୍କା ଲାଭ କରିଛି। ଶେଷ ଥର ପାଇଁ ଏହା 2007ରେ ଲାଭ କରିଥିଲା। ତା ପରଠାରୁ ଲଗାତାର ଭାବେ କ୍ଷତିରେ ଚାଲୁଥିଲା। କମ୍ପାନୀର ସିଷ୍ଟମ ଏ ରବର୍ଟ ଜେ ରବି କହିଛନ୍ତି ଯେ ମୋଟ ବ୍ୟୟକୁ ସଫଳତାର ସହ ହ୍ରାସ କରାଯିବା ପରେ କମ୍ପାନୀର କ୍ଷତି ଗତ ବର୍ଷ ତୁଳନାରେ 1800 କୋଟି ଟଙ୍କା କମିଛି। ଆଗାମୀ ଦିନରେ 5G ସେବା ଲାଗି ନିଜକୁ ପ୍ରସ୍ତୁତ କରିବା, ଉତ୍କୃଷ୍ଟ ସେବା ଯୋଗାଇବା ଉପରେ କମ୍ପାନୀ ଧ୍ୟାନ ଦେଉଛି ବୋଲି ସେ କହିଛନ୍ତି। ତା ସହିତ ଦେଖନ୍ତୁ, ରାଜ୍ୟରେ 6 ବର୍ଷରେ ହୋଇଛି 8159 ବାଲ୍ୟ ବିବାହ, ନବରଙ୍ଗପୁରରେ ସର୍ବାଧିକ। ରାଜ୍ୟରେ 6 ବର୍ଷରେ ହୋଇଛି 8159 ବାଲ୍ୟ ବିବାହ, ନବରଙ୍ଗପୁରରେ ସର୍ବାଧିକ 1347 ବାଲ୍ୟ ବିବାହ ହୋଇଛି। ଦ୍ୱିତୀୟରେ ଗଞ୍ଜାମରେ 966 ବାଲ୍ୟ ବିବାହ, 636 ଜଣ ବାଲ୍ୟ ବିବାହ କରିଛନ୍ତି କୋରାପୁଟରେ, ଏହା ତୃତୀୟ ସ୍ଥାନରେ ଅଛି। ଏଥିସହ 6 ବର୍ଷରେ ଉଦ୍ଧାର ହୋଇଛନ୍ତି 328 ଜଣ ଶିଶୁ ଶ୍ରମିକ। ଏନେଇ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ଅପମାନ, ବିୟର କ୍ୟାନରେ ଗାନ୍ଧୀଙ୍କ ଫଟୋ। ଯେଉଁ ଗାନ୍ଧୀଙ୍କୁ ନିଶାମୁକ୍ତ ଅଭିଯାନର କର୍ଣ୍ଣଧାର କୁହାଯାଉଥିଲା, ସେହି ବାପୁଙ୍କର ଫଟୋ ବିୟର ବୋତଲରେ ରହିଛି। ରୁଷିଆର ଏକ ବିୟର ବ୍ରାଣ୍ଡ ବୋତଲରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସ୍ୱାକ୍ଷର ରହିଥିବା ଦେଖାଯାଉଛି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଜଣେ ବ୍ୟକ୍ତି କହୁଛନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କ ନାମରେ ବିୟର ବିକ୍ରି କରୁଛନ୍ତି ଏବଂ ଆମେ ଏହାକୁ ଆମ ମୁଦ୍ରାରେ ଲଗାଉଛୁ। ଏହି ବିୟରକୁ ରିଭେଟ୍ ବ୍ରାଣ୍ଡ ପ୍ରସ୍ତୁତ କରିଥିଲା। Can ବୋତଲ ମଧ୍ୟ ଗାନ୍ଧୀଙ୍କ ଛବି ସହ ଦସ୍ତଖତ ରହିଛି। ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଇସ୍ରାଏଲ ମଧ୍ୟ ପୂର୍ବରୁ ମଦ କ୍ୟାନରେ ବାପୁଙ୍କର ଫଟୋ ରଖିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ବିରୋଧ ସୃଷ୍ଟି ହୋଇଥିଲା। ପରେ ମଦ କମ୍ପାନୀ କ୍ଷମା ପ୍ରାର୍ଥନା କରିଥିଲେ। ଅନ୍ୟପଟେ ଆମେରିକାରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ତେବେ ମହାତ୍ମା ଗାନ୍ଧୀଙ୍କୁ ନେଇ ଏଭଳି ଅସମ୍ମାନ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସ୍ୱୀକାର ଯୋଗ୍ୟ ନୁହେଁ, ଭାରତର ଅପମାନ ବୋଲି କୁହାଯାଉଛି। ଚାଲନ୍ତୁ, ଖବର ଅଛି, ମୋ ବସରେ ଲାଗିଲା ଏଡିଏସ୍ ସିଷ୍ଟମ, ଡ୍ରାଇଭରଙ୍କ ଆଖି ଲାଗିଲେ ସାଇରନ୍ ବାଜିବ। ମୋ ବସରେ ଲାଗିଲା ଏଡିଏସ୍ ସିଷ୍ଟମ, ସତର୍କ କରିବାକୁ ବାଜିବ ସାଇରନ୍। ଏନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତ କିଛି ଦିନ ହେବ ମୋ ବସ୍ ଦୁର୍ଘଟଣା ଘଟାଇ ଚାଲିଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆଖି ଲାଗିଲେ ସାଇରନ୍ ବାଜିବ। ଡ୍ରାଇଭର ଆଖି ଲାଗିଲେ କି ଅନ୍ୟ କିଛି ତ୍ରୁଟି ହେଲେ ସାଇରନ୍ ବାଜିବ। ଏହା ସହ ସବୁ ମୋ ବସରେ କ୍ୟାମେରା ଲାଗିବ। ଦୁର୍ଘଟଣା କମାଇବାକୁ 40 କିମି ସ୍ପିଡ ଗଭର୍ଣ୍ଣର ଲଗାଯାଇଛି। ଟ୍ରାଫିକ ଅଧିକ ଯୋଗୁଁ ମୋ ବସ୍ ସଂଖ୍ୟା ବଢିବ ବୋଲି ମନ୍ତ୍ରୀ କହିଛନ୍ତି। ତ।